ତ ଆମର କହିବା କଥା ଯେ ଶ୍ରୀମୟୀ ମିଶ୍ର ଯେଉଁ କାଲି ଯେତେବେଳେ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି ପରେ ସସ୍ପେଣ୍ଡ କରାଗଲେ, ଯାହା ସବୁ କହୁଛନ୍ତି କେବଳ ନିର୍ଯାସ, ମୁଁ କେବଳ କଥାରେ ଆପଣଙ୍କୁ କହୁନାହିଁ, ନିର୍ଯାସରେ ଆସିବା ସେ ମିଛ କହୁଛନ୍ତି, ଜାଣି ଶୁଣିକିରି କହୁଛନ୍ତି। ତାର କାରଣ କ'ଣ କହିଲେ? ସେ କଂଗ୍ରେସ ଦଳକୁ ଯିବେ, ଯାଆନ୍ତୁ, କିନ୍ତୁ କଂଗ୍ରେସ ଏତିକି ମନେ ରଖିଥାଉ। ଆଣ୍ଟି ଓମେନ୍ କେମିତି ଆଜ୍ଞା? ଆପଣ ଗୋଟେ ଟ୍ୱିଟ୍ କରିବେ, ତାର ଅଧା ଘଣ୍ଟା ନ ଯାଉଣୁ ତିନି ତିନିଟା ଚ୍ୟାନେଲ ତାକୁ ସାଙ୍ଗେ ସାଙ୍ଗେ ପୁରା ଚିତ୍ର କରିକିରି ବସେଇବେ, ଇଏ ହେଉଛନ୍ତି ଅମୁକ, ସିଏ ହେଉଛନ୍ତି ଅମୁକ। କ'ଣ ଦାୟିତ୍ୱ ନୁହେଁ ଦଳର ଜଣେ କର୍ମୀର? ଏକ ତ ଯେଉଁ ମିଡ଼ିଆ କରୁଛି ସିଏ ସାଙ୍ଗେ ସାଙ୍ଗେ ତାଙ୍କର ସେ ଟ୍ୱିଟ୍ଟା ବୁଝିଗଲେ, ଏଇଟା କଥା ହେଇକିରି କରିଛନ୍ତି ନା ଭାରତୀୟ ଜନତା ପାର୍ଟି କଥାରେ କରିଛନ୍ତି କିମ୍ବା କ'ଣ ପାଇଁ ଟ୍ୱିଟ୍ କରିଛନ୍ତି ସମୟ କହିବ, କିନ୍ତୁ ଗୋଟେ ଉଦ୍ୟମ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।